ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି। ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସେଇ ରେସିପି ଲାଉ ପୋଡ଼ପିଠା। ଦେଖନ୍ତୁ, ମୁଁ ପୋଡ଼ପିଠାଟା କେମିତି କରିଛି, କେତେ ନରମ, ପୁରା ତୁଳା ଭଳିଆ ନରମ ହେଇଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ମୋ ରେସିପି ଭଲ ଲାଗୁଥିଲେ ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ମୋ ରେସିପିକୁ ପୁରା ଜାଣିପାରିବେ କେମିତି ହେଇଛି। କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ପକେଇଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ଅଦା, ରସୁଣ, ପିଆଜ ବାଟିକି ରଖିଥିଲି। ଏ ମସଲାଟାକୁ ଆମେ ରେଡ଼ି କରିବା।
ଲାଉ ପୋଡ଼ ପିଠାକୁ ଟେଷ୍ଟି କରିବା ପାଇଁ ମାମା ଏଠି କରି ପାଉଡ଼ର, ମିଟ୍ ମସଲା, ଚିକେନ୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇଛନ୍ତି। ଦେଖିବେ ଚାଲନ୍ତୁ ତାପର ପ୍ରୋସେସ୍।
ଦେଖନ୍ତୁ, ସବୁ ମସଲାକୁ ପକେଇଦେଲି। ମସଲା ହେଇଗଲା। ଏବେ ମୁଁ ଲାଉକୁ ପକେଇ ଦେଉଛି, କୋରିକି ରଖିଥିଲି। ହେଇଗଲା। ଏବେ ମୁଁ ଉଷୁନା ଚାଉଳ, ଅରୁଆ ଚାଉଳ ମିଶେଇକି ଏଇ ଜନ୍ତୁଣିଟା ତିଆରି କରିଥିଲି ପିଠା ଆଣରେ। ଏବେ ତାକୁ ଆମେ ଗୋଳେଇ ଦେବା। ଆଉ ପୋଡ଼ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ ପିଠା ଆମେ କେମିତି। ମୁଁ କଡ଼େଇରେ ପିଠାଟି ତିଆରି କରିବି। ଆପଣ ଚାହିଁଲେ ତାୱା ୟୁଜ୍ କରିବେ, ନହେଲେ କଡ଼େଇ ଗରମ ହେଇଗଲା, ମୁଁ ତେଲ ଦେଉଛି। ତେଲ ଗରମ ହେଇଗଲା। ଏବେ ଆଣକୁ ଆମେ ଦେବା। ଦେଖନ୍ତୁ, ଏବେ ଜନ୍ତୁଣିକୁ ସବୁ ଦେଇଦେଲି। ଏବେ ମୁଁ ପ୍ଲେନ୍ କରିଦେଉଛି। ପିଠାଟା ସବୁଆଡ଼େ ସମାନ କରିଦେଉଛି। ଜଳ ହାତ ହେଇକି ସବୁଆଡ଼େ ସମାନ କରିଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ପିଠାଟା କେତେ ସିଝିଛି! ହଁ, ନିନି, ଅଧା ସିଝିଗଲାଣି। ଏବେ ଲେଉଟେଇ ଦେବା। ବଢ଼ିଆ ସିଝିଛି ତ? ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉନି?
ମୋତେ ତ ଏଇଟା ଛେନାପୋଡ଼ ଭଳିଆ ଦେଖାଯାଉଛି। ହଉ।
ପିଠା ଏବେ ହେଇଗଲା। ଏବେ ପ୍ଲେଟ୍ରେ କାଢ଼ିଦେବା।